ବାତ୍ୟା ଅମ୍ଫନ ପ୍ରଭାବରେ ଅଧିକ କ୍ଷୟକ୍ଷତି ହୋଇଥିବା କୋଲକାତାକୁ ଓଡ଼ିଶାରୁ ପ୍ରାୟ 300 ଅଗ୍ନିଶମ କର୍ମଚାରୀ ଯାଇଛନ୍ତି। କରୋନା ପାଇଁ କର୍ମଚାରୀମାନଙ୍କୁ ପିପିଇ କିଟ୍ ଯୋଗାଇ ଦିଆଯାଇଛି। 30ଟି ଗାଡ଼ି ଆସ୍କା ଲାଇଟ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଗସ୍ତ କରିଛି। ସେଠାରେ ରିପୋର୍ଟିଂ କରିବା ପରେ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବ। କରୋନା ଭଳି ସ୍ଥିତିରେ ଉଦ୍ଧାର କାର୍ଯ୍ୟ ଏକ ଚ୍ୟାଲେଞ୍ଜ ରହିବ ବୋଲି ସିଏଫ୍ଓ ମହେଶ୍ୱର ସ୍ୱାଇଁ କହିଛନ୍ତି।
ଆମେ ସେଠାରେ ଯାଇ ରେସ୍କ୍ୟୁ, ରୋଡ଼ କ୍ଲିୟରାନ୍ସ, ରିଲିଫ୍ କାମରେ ସାହାଯ୍ୟ କରିବୁ ବୋଲି ଆମକୁ ନିର୍ଦ୍ଦେଶ ରହିଛି। ଆମେ ଯେଉଁ ଷ୍ଟାଫ୍ଙ୍କୁ ନେଇକି ଯାଉଛୁ, ସେମାନେ ସଫିସିଏଣ୍ଟ ରୋଡ଼ କ୍ଲିୟରିଂ ଗିୟର୍ସ, ଯାହା ଦରକାର ଇକ୍ୱିପମେଣ୍ଟ କାଟିବା ପାଇଁ, ସେଗୁଡ଼ାକ ନେଇକି ଯାଉଛୁ। ଯେଉଁ କର୍ମଚାରୀମାନେ ଯାଉଛନ୍ତି, ସେମାନେ ବିଗତ ବର୍ଷରେ ବାହାର ଷ୍ଟେଟ୍ରେ ଯାଇକି, ଆନ୍ଧ୍ରପ୍ରଦେଶ ଆଣ୍ଡ କେରଳ, ମେଘାଳୟ, ସେଇ ଜାଗାରେ ଯେଉଁମାନେ କାମ କରିକି ଆସିଛନ୍ତି, ଆମେ ପ୍ରିଫରେବଲି ସେଇ ଲୋକମାନଙ୍କୁ ନେଇକି ଯାଉଛୁ ଯାହାଙ୍କର ଏକ୍ସପିରିଏନ୍ସ ଅଛି।